ମଲ୍ଲିକା ଅଂଶଙ୍କ ମୁଣ୍ଡକୁ ପୋଛୁଥିଲା ବେଳେ ଆଦ୍ୟା ଆସି ଟାୱଲକୁ ଛଡେଇ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ କହିବେ, ମୋ ସ୍ୱାମୀ ଆଉ ମୋ ପିଲାମାନଙ୍କ ଉପରେ ହକ୍ ଜତେଇବା ପାଇଁ ତୋର ସାହସ କେମିତି ହେଲା? ମଲ୍ଲିକା କହିବ, ଦିଦି, ମୁଁ ତ ବାସ୍ ଅଂଶ ଆଉ ପିଲାମାନେ ଯେମିତି ରୋଗରେ ପଡି ନ ଯାଆନ୍ତୁ ସେଇଥିପାଇଁ ଏସବୁ କରୁଥିଲି। ଚୁପ୍ ରହ ମଲ୍ଲିକା, ମତେ ଦିଦି ବୋଲି ଡାକନି, ମୁଁ ତୋର ଦିଦି ନୁହଁ। ମଲ୍ଲିକା କହିବ, ଦିଦି କଣ କହୁଛନ୍ତି ଶୁଣିଲ ତ ଅଂଶ? ମୁଁ ଏଥିରେ କଣ ଭୁଲ କହିଲି କୁହ? ଆଦ୍ୟା କହିବ, ଏଇ ମୁହୂର୍ତ୍ତରେ ତମେ ଦି ଜଣ ଯାକ ତମ ରୁମକୁ ଯାଅ, ଜଲ୍ଦି ଯାଇକି ଡ୍ରେସ ଚେଞ୍ଜ କର। ଆଉ ତମେ, ମୁଁ କଣ ଆଉ ସେତିକି ବି ଯୋଗ୍ୟ ହେଇକି ରହିଲିନି ଯେ ମୋ ସ୍ୱାମୀ ଆଉ ପିଲାମାନେ ବାହାରୁ ଭିଜିକି ଆସୁଛନ୍ତି, ତାହେଲେ ମୁଁ ତାଙ୍କୁ ପୋଛି ଦେଇପାରିବି? କଣ ମତେ ଥରୁଟିଏ ଡାକିବା ପାଇଁ ତମେ ଜରୁରୀ ମନେ କଲନି? ଅଂଶକୁ ଆଦ୍ୟା, ମୁଁ, ଅନ୍ୟ ଆଉ ଆନ୍ୟା ଆମେ ତିନି ଜଣ ଯାକ ମିଶିକି ତମକୁ ବହୁତ ଥର ଡାକିଛୁ, କିନ୍ତୁ ତମେ ଶୁଣିଲନି। ଆଦ୍ୟା କହିବ, ହଁ, ମୁଁ ମାନୁଛି ତମେ ମତେ ଡାକିଥିବ, କିନ୍ତୁ କୌଣସି କାମ ବ୍ୟସ୍ତ ରହିକି ମୁଁ ତମ ଡାକ ଶୁଣି ପାରିନଥିବି। ତ କଣ ହେଇଗଲା ସେଠୁ? ତମେ କଣ କିଛି ସମୟ ଅପେକ୍ଷା କରିପାରିନଥାନ୍ତ? ଆଉ ଅପେକ୍ଷା କରିଥାନ୍ତ ବା କେମିତି? ମତେ ଛାଡିକି ଆଗକୁ ବଢିବା ପାଇଁ ତମ ପାଖରେ ତ ଚଏସ୍ ଅଛି ନା, ଆଦ୍ୟା ନହେଲେ ମଲ୍ଲିକା, ଖାଲି ଜାଗା ପୁରା ହବା ଦରକାର, ପଛେ ସିଏ ଯିଏ ବି ହେଇଥାଉ ନା କାହିଁକି। ଅଂଶ ଆଦ୍ୟା, ଯାହା କହୁଛ ଟିକେ ବୁଝି ବିଚାରି କଥାବାର୍ତ୍ତା କର। ମଲ୍ଲିକା କେବଳ ଆମକୁ ସାହାଯ୍ୟ କରୁଥିଲେ, ତା ଛଡା ଆଉ କିଛି ବି ନୁହେଁ। ଆଦ୍ୟା କହିବ, ହଁ ନିହାତି, ଏବେ ତ ମଲ୍ଲିକା ତମକୁ ସବୁ କଥାରେ ସାହାଯ୍ୟ କରୁଛନ୍ତି, ସେଇଟା ବିଜନେସରେ ହଉ କି କୋଉ ଘର କାମରେ।